ମାର୍ଚ୍ଚ ୩୧ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲର ଷୋଡ଼ଶ ସଂସ୍କରଣ। ଏହାକୁ ନଜରରେ ରଖି ସମସ୍ତ ଦଳ ଜୋରଦାର ଅଭ୍ୟାସ କଲେଣି। ଆରମ୍ଭ ହେଲା ଆଇପିଏଲ୍ କାଉଣ୍ଟଡାଉନ୍। ଟାଇଟଲ ହାତେଇବାକୁ ସବୁ ଦଳର ଜୋରଦାର କସରତ। ସୁନୀଲ ଗାଭାସ୍କରଙ୍କ ଭବିଷ୍ୟବାଣୀକୁ ନେଇ ସମସ୍ତେ ସ୍ତବ୍ଧ। କ୍ରିକେଟ ବିଶାରଦମାନେ ମଧ୍ୟ ସେମାନଙ୍କ ଭଳିକି ଭଳି ଭବିଷ୍ୟବାଣୀ ଶୁଣାଉଛନ୍ତି। ତେବେ ଏସବୁ ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଲିଜେଣ୍ଡାରୀ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ଭବିଷ୍ୟବାଣୀ। ଗାଭାସ୍କରଙ୍କ ମତରେ ମୁମ୍ବାଇ ଦଳ ଏଥର ଟାଇଟଲ ଜିତିବ। ଯଦିଓ ଜସପ୍ରୀତ ବୁମରା ଖେଳୁନାହାନ୍ତି, ତଥାପି ମୁମ୍ବାଇ ଦଳରେ ଏପରି ଖେଳାଳି ରହିଛନ୍ତି ଯେଉଁମାନେ ସେମାନଙ୍କ ଦଳକୁ ବାଜିଗର ବନାଇ ପାରିବେ।